ନମସ୍କାର, ମୁଁ ଖୁସି, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜସ୍ନା ବ୍ଲଗ୍କୁ। ଫାଇନାଲି ବର୍ଷା ପାଗରେ ଖାଇ ପିଇ ବାହାରି ଆସିଲୁ ଆମେ କଲେଜ। ତ ଡେଲି ଡେଲି ଏମିତି ବ୍ଲଗ୍ ଦେଖି ବୋର୍ ହେଇଗଲେଣି ମଧ୍ୟ ଆପଣମାନେ, ତେଣୁକରି ଆଜି ଭାବିଲେ କିଛି ଗୋଟେ ନୂଆ ପ୍ରାଙ୍କ ଭଳି ଭିଡ଼ିଓ କରିବା। ତ ଆଜି ନିହାରିକାକୁ ମୁଁ ସାଙ୍ଗରେ ଆଣିନି, ମୁଁ ଆଗୁଆ ପଳେଇ ଆସିଛି। ଫାଇନାଲି କିଛି ଗୋଟେ ପ୍ରାଙ୍କ କରିବା ବୋଲି ଭାବିଛେ। ଦେନ୍ ନେକ୍ସଟ ଦେଖା ହେବ କଲେଜରେ। କେମିତି ପାଗ କରୁଛି ଦେଖୁଥିବେ, ବର୍ଷା ଛାଡ଼ି ଯାଇଛି, କ'ଣ କ'ଣ ଖରା ଏବେ କରୁଛି। ହେଲେ ଆମେ ତାଙ୍କ ସହିତ ଆଜି ଗୋଟେ ପ୍ରାଙ୍କ କରିବା। ଦେଖନ୍ତୁ, ସାଇଲେଣ୍ଟ ହୁଅନ୍ତୁ। ଗୋଟେ ବଡ଼ ଜିନିଷ ଦେଖିବ, ତମ ରଖିଛି। କିଏ ସ୍କୁଲ ପ୍ୟାଣ୍ଟ ପିନ୍ଧିକି ଆଇଛୁ? ଏଇଠି ଯା, ଏଇଠି ଯା, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଯା କହୁଛୁ, କ୍ୟାମେରାଟା ଦେଖେଇବି ନା ସିନା। ଯା ସେଇଠିକି। ବେ ନା, ଏଠି ବୁଢ଼ୀ ଆସୁଛି ଦେଖି। କେରା ନାଗିଲା? କେରା ନାଗିଲା?
କାଦ ହେଇଛି, ପଳେଇ ଚାଲ। ସେଇଠି ସେଇଠି ଖାଲି ଭିଡ଼ିଓ, କାଦ ମାନ୍ଦରେ ବସିକି ଭିଡ଼ିଓ। ବର୍ଷା ଏପଟେ ଏତେ ହେଇଛି ଆମେ।
କେରା ନାଗିଲା? ପାଣିଟା ଯେ ପଡ଼ିଲା ଦେହରେ, କେରା ନାଗିଲା? ରୋମାଣ୍ଟିକ ରୋମାଣ୍ଟିକ। ଦୁଃଖ, ସକାଳୁ ସକାଳୁ 60ଟା ଷ୍ଟାଟସ୍ ପକେଇ ତାଙ୍କ ଦେହ ହାତ ଅଷ୍ଟାଙ୍ଗ କ'ଣ ବଥା କରୁଛି। ଆଉ କ'ଣ
ସେ କହିବ।
ଇନଷ୍ଟାରେ କେତେଟା ଷ୍ଟୋରି?
କେତେଟା ଷ୍ଟୋରି ଷ୍ଟାଟସ୍? 55ଟା, ହ୍ୱାଟ୍ସଆପରେ 65।
ମାନେ ସେ ଗଣିକି ବି ରଖିଛି।
ମାନେ 10 ଜଣ କାହିଁ ଏଥିରେ ଅଧିକା ହେଲେ, ତାହେଲେ ସେଥିରେ କିଏ ଅଛି?
ହଉ ଆଉ।
ଧନ୍ୟବାଦ।
ଧନ୍ୟବାଦ। ଚକୋଲେଟ୍ ଦେଲ, କଫି କଫି ନାଗୁଛି କାହିଁକି? ଚାହା ଚାହା କାହିଁ ନାଗୁଛି?
ଚାହା ଟିକେ ପିଇବ ତାହେଲେ ସେଇ ଆଣ୍ଟି କରିକି ଆଣିଦେବେ।
କେତେବେଳେ?
କଫି କଫି ପିଇଦେବ ଗୋଟେ 4ଟା ବେଳକୁ ଆଉ।
ଶୁଖିଲା ଶୁଖିଲାଟାର, ହଁ, ଚକୋଲେଟଟା।
ବିରିୟାନୀ ଦବା କଥା।
ଗୋପାଳପୁର ମାର୍କେଟ ଆଡ଼େ ଚାଲୁନ।
ତୁ କଣ ଦେଇଥିଲୁ?
ଇଲୋ ଇଲୋ, ମୁଁ ମିଠା ଦେଇଥିଲି ଇଲୋ ଇଲୋ, ମୁଁ ମିଠା ଦେଇଥିଲି ଲୋ। ନାଇଁ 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 ନାଇଁ।
କିଏ ଡାକୁଥିଲେ? ଆମର ଯେ ଯୋଉ ଆମ୍ବଟାକୁ ଲୁଚେଇକି ଅଣା ହେଇଥିଲା, ସେଟା ଏବେ କଟା ହେଲା। କର୍ତ୍ତନ।
ଦେଖିବେ ଯଦି।
ଏଇଟା ଜ୍ୟୋତି ତାଙ୍କ ଘରୁ, ଏ ଆମ୍ବଟା ଜ୍ୟୋତି ତାଙ୍କ ଘରୁ ଆଣିଥିଲା, ତାଙ୍କ ଡେଭିଲ୍ ମେସ୍ରୁ ଆଣିଥିଲା। ତ ସେଇଟା ଏବେ କର୍ତ୍ତନ ଚାଲିଛି, କର୍ତ୍ତନ ପରେ ଏବେ ଖିଆ ହେବ।
ଲୁଣ କୋଉଠି ଆଣିଲ? ୱାଓ, ମୁଁ ବି ଖାଇନି, ମୁଁ ଟିକେ ଖାଇବି। ମୁଁ ଏଇଟା ଆଉ ଗୋଟେ ମିଠା ଲଗନ୍ତା ଯେରକମ।
ଖଟା ଲାଗୁଛି ବେ।
ନେ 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 ନେ, ଏବେ ମୁଁ ଏତିକ ମୋର ଦେଖା ଆପଣଙ୍କୁ, ଏତିକ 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 ମୋର ପୁରା ମେସ୍ ଯିବା ପର୍ଯ୍ୟନ୍ତ ଚାଲିଯିବ ମୋର।
ମନେ ବୁଝିଗଲା ଏତିକ।
ମୁଁ ଖାଇନି, ମୁଁ ତମମାନଙ୍କ ପାଇଁ ଖାଲି ଚୋରି କରିବି।
ମୁଁ ବି ଖାଏନି।
ତମମାନଙ୍କ ପାଇଁ, ସ୍ପେଶାଲି ଜସ୍ନା ପାଇଁ।
ସେଇ ଖାଏ।
Thanks for ଖାଇସାରିବା କଥା କହିଦିଅ।
ବେଶୀ କହିବି ଗୋଟେ କଥା।
ପ୍ରାଙ୍କ ଭିଡ଼ିଓ ଆଜି ଗୋଟେ କରିବି ବୋଲି, ସେଇଟା ତ ହେଇପାରିବନି, because ଆଜି ଗୋଟେ ପିଲାର ବର୍ଥଡ଼େ ଅଛି, ତ ବର୍ଥଡ଼େ ସେଲିବ୍ରେସନ୍ ହେବ। ତ ଭିଡ଼ିଓରେ ପ୍ରାୟତଃ ତା ବର୍ଥଡ଼େ ଭିଡ଼ିଓ ହିଁ ଆସିବ। ତ ନେକ୍ସଟ ପ୍ରାଙ୍କ ଆଉ କେବେ ଟ୍ରାଏଲ୍ କରିବା। ଫାଇନାଲି ମୁଁ ଆସିକି ଏ ବିଲ୍ଡିଂରେ ପହଞ୍ଚି ଯାଇଛି, ବଟ୍ ଆମ ନେକ୍ସଟ ଆର ବିଲ୍ଡିଂର ଲୁକ୍ ଟିକେ ଦେଖନ୍ତୁ, ଯେଉଁଟାକି ଏବେ ବର୍ଷାରେ କେତେ ସୁନ୍ଦର ଲାଗୁଛି। ମାନେ ଏ ବିଲ୍ଡିଂରୁ ସେ ବିଲ୍ଡିଂ ଦୂରତା ଏତିକି, ତା ଭିତରେ ଏଇ ଯେ ବର୍ଷାର ଯେ ମେଘ ବାଦଲ ଗୁଡ଼ା ଯେ ଭାସୁଛି, ସେଥିରେ ବିଲ୍ଡିଂଟା କେମିତି ଦେଖାଯାଉଛି ପୁରା, ମାନେ ଆପଣମାନେ ତ ଫିଲ୍ କରିପାରୁଥିବେ। ଆମେ ଟିଫିନ୍ ଖାଇକି ବାହାରି ଆସିଲୁ। ନିହାରିକା ଆଜି ପୁଣି ଥଣ୍ଡା ବି ତ ଦେବ, ଆଉ ସେଥିପାଇଁ ଆମେ ଟିକେ ଦୋକାନ ଆଡ଼େ ବି ବାହାରିଯିବା। ଫାଷ୍ଟ ତ ପାଣି ପୁରିକି ଆସି ସାରିଲାଣି ଥଣ୍ଡା ପାଣି, ତାପରେ ଏବେ ଦୋକାନ ଆଡ଼େ ଟିକେ ଯିବା, ଥଣ୍ଡା ପିଇବା। ତାପରେ ନେକ୍ସଟ 5ଟା, 4ଟା 5ଟା ବେଳେ ତ ଗୋଟେ ବର୍ଥଡ଼େ ସେଲିବ୍ରେସନ୍ ଅଛି, ପୁଣି କେକ୍ ଟିକେ ଟିକେ ଖାଇବା। ଖାଇବାର ତ ଆମେ ଛାଡ଼ିବାର ନାହିଁ କି କମ୍ପ୍ରମାଇଜ୍ କରିବାର ନାହିଁ, ଖାଇବାର କମ୍ପ୍ରୋମାଇଜ୍ ନାହିଁ।
ହ୍ୟାଲୋ।
ଏ ଚକୋଲେଟ୍ କାଙ୍ଗାଳି।
ଚକୋଲେଟ୍ ଜୀବନ ଆମର। ଏଇ ପାଗକୁ ହଷ୍ଟେଲ କଣ ସିଉଟିଏମ୍ ଖାଦ୍ୟ ପାଗରେ ହଉନି।
ଏତିକି ଜିନିଷ ସେ ନବ ପୁରା ଥିଲା, ହଜମିଲା ତ ହଜମ ଫଜମ ହଉନି ନାଇଁ କି? ହଜମିଲା ମେଞ୍ଚେ, କୁରକୁରି ମେଞ୍ଚେ।
ଦେ ଶୀଘ୍ର ଯିବା।
ସେ ଦୌଡ଼ୁଛନ୍ତି।
ଆଉ ଏଇଟା କୁରକୁରି 10 ଟଙ୍କିଆ ଅଛି ନା।
ତା ସହିତ ଚକୋଲେଟଟା। ନିହାରିକା, ନିହାରିକା, ସବୁଆଡ଼େ ଫୋନ୍ ନା ସେପଟେ ନା।
Hi guys, finally Niharika ଦେଇଛି ଥଣ୍ଡା ପିତେ। ମୋର ଗୋଟେ ସୋଡ଼ା, ତାର ଗୋଟେ ଥମ୍ସଅପ୍। କରେଣ୍ଟ ନାହିଁ, ଗରମ ପ୍ରବଳ ଗରମ ହେଉଛି, ସେଥିପାଇଁ ଏଠି ଚାଲି ଆସିଲୁ ଗୋଟେ ଥଣ୍ଡା ପିଇବା। ଥଣ୍ଡା ରଖିବେ ନା।
ରହ ଟିକେ, ଚାଟିଂ କରୁଛି ମୋର ଘର ସଂସାର।
ଗୋଟେ ଡାଇଲି କିସ ମନ ଖୋଜୁଥାଏ ଯାହା, ତାପରେ ନେକ୍ସଟ ମନେ ପଡୁନି ଆଉ।
ସେଥିପାଇଁ ହଉଛି ତମେମାନେ ସବୁ ପିଇ ସାରିକି
ମନେ ପଡୁନି, ମୁଁ ଖୋଜୁଥିଲି ମନେ ପଡୁନି।
ଦେଖା, ଟିକେ ପିଇକି ରଖୁଛେ। ଲେମ୍ବୁ କାଇଁ ଖୋଜିବେ?
ବାନ୍ତି ଉଠଉଛି।
ହବ କି?
ଲେମ୍ବୁଟା ଖାଲି ଖାଇ ହଉଛି ବେ ଛୁଆ ବେ।
ବେ, ମତେ ସେଦିନ ପେଟ କାଟୁଥିଲା, ମୋ ମା ମତେ ନେମ୍ବୁ ଦେଇଥିଲା ଲୁଣ ଦେଇକି, କହିଲେ ଚୁବେଇ ଖାଇଦେ। ମୁଁ ବାନ୍ତି କରି ଯାଇ ଖୋଲି ଦେଇନି ତାକୁ। ଗାଳି ଦେଲା ମାନେ ମତେ।
ମୋର ୱିକନେସ୍ ବହୁତ।
କ୍ୟାଟ୍ର ୱିକନେସ୍ ନାଇଁ, ରସୁଣ ଖଟା, ଲେମ୍ବୁ।
ପିଅ ପିଅ, ଆମେ ଆଜି ଦିଥର ଭିଜିବେ।
ଏଇ ଦେଖଛୁ ନା ନିଜେ।
ସେଇ ପାଇଁ କ୍ଲାସର ସାର୍ କହୁଛନ୍ତି ଆଉ।
କଣ?
ନା ନା, ସେଦିନ ମତେ ଏସିଡ୍ ହେଇଥିଲା, ମତେ ଗୋଟେ କଲେ ସ୍ପ୍ରାଇଟ୍ ପିଇବା ପାଇଁ ନା।
କେକ୍ ଖାଇବା ପାଇଁ ରେଡି ନା? କେକ୍ ଖାଇବା ପାଇଁ ରେଡି ନା?
ମୁଁ ପଳେଇ ଜିନିଷ ପଡୁଛି, ମୁଁ ଏଠି କ୍ଲାସ୍ ଆଉ କରିପାରିବିନି।
ଜମୁ ତ ଏଇ ଭୋଗ ରକମ ଦେବେ ଏଡ଼ିକି ଏଡ଼ିକି।
ପଇସା ଦେଇଛ?
ପଇସା ଦେନି ନ ଖାଇନି।
ମୁଁ ଦେଇନି ବେ। ନା, ମାନେ ମୁଁ କହିଲି ଦେବି।
ଖଡ଼ଗପୁରକୁ ପଠେଇଦବୁ। ଏଇ ଶ୍ରୁତି, ଶ୍ରୁତି, ଶ୍ରୁତି ନହେଲେ ଖଡ଼ଗପୁର।
ସତ ମୁଁ ଖାଲି ଥଣ୍ଡା ପିଇ ଦେଇଛନ୍ତି ନା, ମୁଁ ଖାଲି ମୋ ମନକୁ ମାରି ରଖିଛି ଏଇଥିପାଇଁ, କାହିଁକିନା ମୁଁ ଆଜି ଦିଥର ଭିଜିଛି ଆଉ ୟାର ଅବସ୍ଥା ମୋର ନ ହଉ ବୋଲିକି ମୁଁ ପିଉନି।
ଦେଇ ମୋର ଜାଣିଛୁ ନା, ରକ୍ତ ମୁଁ ଆଜି ରକ୍ତ ଦେଇକି ଆସିଛି।
ଆଉ
କେତେବେଳେ ଗଲ?
କାଲି ରାତିରେ ଯୋଉ ଏଠୁ ଗଲା ପରେ ମତେ ପୁରା ସିଭିୟର ଜ୍ୱର ଦିଟା ଗୋଟେ କମ୍ବଳ, ଦିଟା ବେଡସିଟ୍, ଗୋଟେ ଆଙ୍କ ଟାୱେଲ ଗୁଡିକି ଶୋଇଲି।
ମେଡିସିନ ଆଣିକି ଦିଆହେଲା ତାର ଛାଡ଼ିଲାନି, ପୁଣି ତାକୁ ନେଇକି ଅଙ୍କଲକୁ ଫୋନ ହସ୍ପିଟାଲ ଗଲେ।
ମେଡିସିନ ପୁଣି ପଇସା ଦେଇକି ଆଣିଲା ଯାଇକି ମେଡିସିନ ଖାଇଲା ପରେ ବି ଛାଡ଼ିଲାନି। ତାପରେ 9ଟା ବେଳକୁ ପୁଣି ତମ ଗୋପାଳପୁର ହସ୍ପିଟାଲ ଗଲି, ଦେଖିକି ସେ କହିଲେ କାଲି ସକାଳେ।
ତାକୁ ପୁଣି ସକାଳେ ନେଇଗଲେ।
ସକାଳେ ପୁଣି ନେଇଗଲା, ବ୍ଲଡ ସିରିଞ୍ଜ ହେଇଗଲା।
ଜ୍ୟୋତିକି ଜ୍ୱର ହବାର ରିଜିନ୍ କ'ଣ?
ଏଇ
ସେଇଆ ଆଉ।
ଜ୍ୟୋତିର ନେକ୍ସଟ କିଛି ମୁଁ କହୁଛି, ଜ୍ୱର ହେଇଛି, ତାର ପେଟ କାଟୁଛି, ତାପରେ ଝାଡ଼ା ହବ, ତାପରେ ବାନ୍ତି ହବ, ତାପରେ ଝାଡ଼ା ହବ, ତାପରେ ବାନ୍ତି ହବ, ମୋ ଭଳିଆ ପୁରା ସିଚୁଏସନ ହେଇଯିବ।
କାଲି ଗୋଟେ ରିପୋର୍ଟ ଆସିବ, ଶନିବାର ଦିନ।
ପୁରା ମୋ ଭଳିଆ ସିଚୁଏସନ ହେଇଯିବ। 3 ଦିନ ଖଣ୍ଡେ ଘର ଶୋଇବ, ତାପରେ ପୁଣି ଠିକ୍ ପୁଣି ଭାଇକି ଆଇବ, ପୁଣି ଥଣ୍ଡା ପିଇବା ଷ୍ଟାର୍ଟ କରିଦେବ।
ଆଜି ପୁଣି ମୁଁ ଠିକ ଠାକ ନା, ମାନେ ବାକି କାଲି କଣ ଏମିତି କଣ ହେଲା ମୁଁ ବି ଜାଣିନାହିଁ।
ତାକୁ ଝାଡ଼ା ମେଡିସିନ ଟିକେ ଆଣିଦେବ।
କାଲି ଗୋଟେ ରିପୋର୍ଟ ଆସିବ। ଖାଇବା ହେଲା ପରଟା, ଆଳୁ ଭଜା, ଡାଲି, ଆଳୁ ଚଟଣି, ଆଉ ଗୋଟେ କଣ ସୋୟାବିନ୍ ବୁଟ ଡାଲି ପକେଇକି ତାକୁ ଗୋଟେ ଘାଣ୍ଟ, ହଁ।
ନେମ୍ବୁ ଚୁପୁଡ଼ି ଲୁଣ ପକେଇ ପାଣି କରି ପିଇଦିଅ, ପୁଦିନା ପତ୍ର, ବା ସବୁ ଛାଡ଼ିଯିବ।
ଖାଲି ତ ଥଣ୍ଡା ଆଉ।
ପେମେଣ୍ଟ ଚାଲିଛି।
ଖାଇବା ଦେଖ, ଦିପହରେ ଖାଇବା ଦେଖ।
ପେମେଣ୍ଟ।
ମୁଁ ଆଜି ଭାତ ଖାଇକି ଆସିନି।
ଆଉ ଟିକେ ଥଣ୍ଡା ପିଇ ଆସିଥିଲା, ଥଣ୍ଡା ପିଲାନି, ଦିଟା ଥଣ୍ଡା ମୁଁ ପିଇଦେନି।
ମୁଁ ଆଜି ଭାତ ଖାଇକି ଆସିନି।
ପୁଣି ଟିକେ ଯାଇଥିଲା ବୋଧେ।
ଆରେ, ଥଣ୍ଡାଟା ବହୁତ ଅଧିକା ଥଣ୍ଡା ଥିଲା, ମୋ ଦାନ୍ତ ଜର ହେଇଗଲା।
ଦେ, ପଇସାଟା ପେମେଣ୍ଟ କରିଦେ, ପଳେଇବା।
क्या आपके टूथपेस्ट में नमक है?
ଲେମ୍ବୁ ଲୋ, କଞ୍ଚା ଲଙ୍କା ଆଉ ସୁଡ଼ା ହେ।
नहीं, सिर्फ स्प्राइट है।
ଯିବନି, ଆସ। ତାପରେ ଏବେ ଆମର ବାତ୍ରାମି ଗୁଣ ସରିଗଲା, ଏବେ ଆମେ କଲେଜ ଭିତରକୁ ଯିବା। ହଁ, ଏବେ ଆମେ କଲେଜ ଭିତରକୁ ଯିବା। ଟାଇମ୍ ବି ହେଇଗଲାଣି, 1:52 ହେଇଗଲାଣି। ତାପରେ କ୍ଲାସ୍ ହବ। ନେକ୍ସଟ ଦେଖା ହବ ବର୍ଥଡେରେ। ଆମର କେକ୍ ଆସିକି ରେଡି ହେଇକି ଅଛି। ତା ସହିତ ପାଟି ବମ୍, ତା ସହିତ ପାଟି ବମ୍, ତା ସହିତ ଟୋପି, ତା ସହିତ ଛୁଆମାନେ ପୁରା ରେଡି। ଆଉ ଆମର ଯିଏ କେକ୍ କାଟିବ, ମାନେ ହଁ, ଯେଉଁମାନେ ପଇସା ଦେଇନାହାନ୍ତି ସେମାନେ ପଳେଇଛନ୍ତି। ଆଉ ଦୟାକରି ଯିଏ କେକ୍ କାଟିବ ସିଏ ବି ପୁରା ବସିକି ରେଡି। ଖାଲି ୱେଟ୍ ସାର୍ ମ୍ୟାଡ଼ାମ୍ ମାନଙ୍କୁ। ସେଟା ଫଡ଼ିଆ ଫଡ଼ିଆ ଲମ୍ବେଇକି ପୁରା ବସିଛି, ଖାଲି କେକ୍ କାଟିବ, ଖାଲି ଧରିବ, କାଟିବ। ପନିର ଫନିର ଦରକାର ଥିଲା, ଏମାନେ ଭୁଲ ବଶତଃ ଛୁରୀ ନେଇ ଯାଇଛନ୍ତି। ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଜ୍ୟୋତି, କୁରକୁରିଟା, ଜ୍ୟୋତି, ଜ୍ୟୋତି କୁରକୁରି, ଜ୍ୟୋତି କୁରକୁରି, ଜ୍ୟୋତି କୁରକୁରି, ହଁ ଜ୍ୟୋତି କୁରକୁରି। ଜ୍ୟୋତି ଦଉନି, ହଁ ଜ୍ୟୋତି ଦଉନି।
ମୋର କିଛି ଅନଲାଇନ୍ ପାଇଁ ଦେବେ।
ଜ୍ୟୋତି କୁରକୁରି ଲେଜରା। ହଁ, ଜ୍ୟୋତି ଦଉନି, ଜ୍ୟୋତି କଞ୍ଜୁସ ହେଇଯାଇଛି। ଜ୍ୟୋତି, ମୋ ହାତ ପଛେ ଜ୍ୟୋତି ଦଉନି। ନା ନା, ମାଗି ଛଡ଼େ କି ନା ମାନେ। ଜ୍ୟୋତି ଲାଇବ୍ରେରୀରେ 2 ଦିନ ହେଲା କାମ କରି କରିକି 2ଟା କୁରକୁରି ନେଇକି ଯାଇଛି। ଫାଇନାଲି ଜ୍ୟୋତି ଦେଲା କୁରକୁରି, ଆମେମାନେ ଖାଉଛେ। ସନ୍ଦୀପା ଗିରି ଖାଉଛି, ଏ ଜ୍ୟୋତି, ଏ ମୁଁ ଖାଉଛି।
ହଁ, ଏପଟେ ବୁଲା ମୁଁ।
Vlog.
ଆରେ, କେକ୍ କାଟ।
ଟୋପିଟା ପିନ୍ଧେ, ପିନ୍ଧେଇ ଦେ, ପିନ୍ଧେଇ ଦେ କିଏ ଗୋଟେ ଯା।
ବାଜିବନି।
ଆରେ, ଏମିତି ଉପରେ ରଖିଦେ।
ଟୋପି ଖସିଗଲା ରେ। ତାଳି ଥରେ।
ପିଜା ପେଟିସ୍ ଯୋଉ ମିଳେ, କ'ଣ ବର୍ଗର ପଏଣ୍ଟ ଗୋଟେ କରିଦେ। ମ୍ୟାନେଜର ହେଇକି ମୁଁ ବସି, ମାଲିକ ତୁ ତୋର ଘରେ ଶୋ।
ବାର୍ଥଡେ ଗାର୍ଲ ଫଟୋ ସୁଟିଂ ଚାଲିଥିଲା। ଗୋଟେ ଭିଡ଼ିଓ ହେଇଯାଉ। ସେ ହେଉଛନ୍ତି ବର୍ଥଡେ ଗାର୍ଲ, ବର୍ଥଡେ କେକ୍ କାଟି ଆସିଲାଣି। ସରି, ଆଜିର ମଜାମସ୍ତି ସବୁ ସରିଗଲା। ତାପରେ ଆଜି ବର୍ଥଡେ ଆଉ ଆମ୍ବ ଖିଆ ସବୁ କିଛି ଖତମ। ପ୍ରାଙ୍କ ଭାବୁଥିଲି କରିବି ବୋଲି, ହେଲାନି, ବଟ୍ ଟାଇମ୍ ହେଲାନି।
ଗୋଟେ ଭିକାରୀ।
ନେକ୍ସଟ ଏଠି ଗୋଟେ, ହଁ, ଭିକାରୀ।
ପଇସା ଆସିକି କିଏ ଯଦି
ଦେନ୍ ଆମ ଭିଡ଼ିଓ ଏମିତି ଆହୁରି ଆଗକୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସବୁ ଆସିବ। ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏ ଭିକାରୀଟାକୁ ଟିକେ ଯଦି କିଏ 5ଟା ବେଳେ ଆସିକି ଭିକ ଦିଆନ୍ତା ଆମ କ୍ଲାସ୍ ସରିଲା ପରେ, ଟିକେ ଭଲ ହୁଅନ୍ତା।
Thank you. ଏବେ ଆମେ ରହୁଛେ, ନେକ୍ସଟ ଦେଖା ହବ କାଲି।
Alright.